ମାଲକାନଗିରିରେ ବର୍ଷା ବିପାତ ଜାରି ରହିଛି। ଜିଲ୍ଲାରେ ଗତ 3 ଦିନ ହେବ ଲାଗି ରହିଛି ବର୍ଷା। ଆନ୍ଧ୍ରପ୍ରଦେଶର ଗୋଦାବରୀ ନଦୀରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ତେବେ ମାଲକାନଗିରିରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। କିଭଳି ସ୍ଥିତି ଉପୁଜିଛି, କ'ଣ କ'ଣ ଅସୁବିଧା ହେଉଛି, ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ମାଲକାନଗିରିରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ମାଲକାନଗିରିରେ ବିଭିନ୍ନ ସ୍ଥାନରେ ନଦୀ ଫୁଲୁଛି ଏବଂ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି, ଯାହାଫଳରେ ନାନାଦି ଅସୁବିଧା ଦେଖିବାକୁ ମିଳୁଛି। କ'ଣ କ'ଣ ଅସୁବିଧା ହେଉଛି ଏବଂ ବର୍ତ୍ତମାନ ସ୍ଥିତି କ'ଣ, ବର୍ଷାର ପରିମାଣ କିଭଳି ରହିଛି ମାଲକାନଗିରିରେ?
ହଁ, ଦେଖନ୍ତୁ ଉଦି, ଯଦି ଦେଖିବା ତାହେଲେ ଗତ 3 ଦିନ ହେବ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଯଦିଓ ଗତକାଲି ସକାଳେ ବର୍ଷାର ପରିମାଣ କମିଥିଲା, କିନ୍ତୁ ଗତକାଲି ରାତିଠାରୁ ବର୍ଷାର ପରିମାଣ ବଢ଼ିଯାଇଛି। ଯେହେତୁ ପୂର୍ବ ବୁଲେଟିନରେ ଆମେ ଦେଖାଉଥିଲୁ ଯେଭଳି ବର୍ଷା ଜାରି ରହିଥିଲା, ଏବେ ମଧ୍ୟ ସେଇଭଳି ବର୍ଷା ଜାରି ରହିଛି, ଯାହାଦ୍ୱାରା କି ଛୋଟ ବଡ଼ ନଦୀ ସବୁ ଧୀରେ ଧୀରେ ଫୁଲିବାରେ ଲାଗିଛି। ଏବେ ମଧ୍ୟ 3 ଦିନ ହେବ ବିଜୟୱାଡ଼ା ରାଞ୍ଚି ଯେଉଁ ଜାତୀୟ ରାଜପଥ ରହିଛି, ମୋଟୁ ନିକଟରେ ପ୍ରାୟ 3 କିଲୋମିଟର ରାସ୍ତା ଉପରେ 4ରୁ 5 ଫୁଟର ପାଣି ରହିଛି, ଯାହାଦ୍ୱାରା କି ଆନ୍ତଃରାଜ୍ୟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା ଯେଉଁ ମାଲକାନଗିରି ଯୋଗାଯୋଗ ହୋଇଥାଏ ବିଜୟୱାଡ଼ା ରାଞ୍ଚି କରିଡର ଏଇଟା, କିନ୍ତୁ ଯେହେତୁ ପାଣି ଜମି ରହିଛି, ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଉଭୟ ପାଖରେ ଶହ ଶହ ଟ୍ରକ୍ ଓ ବସ୍ ଏବଂ ଅନ୍ୟ ଗାଡ଼ି ଗୁଡ଼ିକ ମଧ୍ୟ ଅଟକି ରହିଛି। ପ୍ରଶାସନ ମଧ୍ୟ ଏ ଉପରେ ନଜର ରଖିଛି, କାରଣ ଯେହେତୁ ଗୋଦାବରୀ ନଦୀଟି ଫୁଲିକି ରହିଛି, ମାଲକାନଗିରି ଜିଲ୍ଲା ଯେଉଁ ପାହାଡ଼ିଆ ପାଣି, ବର୍ଷା ପାଣି, ନଦୀ ପାଣି ଗୁଡ଼ିକ ନିଷ୍କାସନ ହୋଇପାରୁନାହିଁ। ତେଣୁ ଧୀରେ ଧୀରେ ସେଗୁଡ଼ା ଫୁଲିବ ଏବଂ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ। ତେଣୁ ପ୍ରଶାସନ ସବୁ ନଦୀ ତଳିଆ ଅଞ୍ଚଳ ଉପରେ ନଜର ରଖିଛି। ଗତକାଲି ଆମେ ଦେଖିଥିଲୁ ଅତିରିକ୍ତ ଜିଲ୍ଲାପାଳ, ବିଡ଼ିଓ, ତହସିଲଦାର ସବୁ ମୋଟୁର ବିଭିନ୍ନ ତଳିଆ ଅଞ୍ଚଳ ଗସ୍ତ କରିଥିଲେ ଏବଂ ଲୋକଙ୍କ ସମସ୍ୟା ବୁଝିଥିଲେ। ଯଦି ଏଭଳି ଗୋଦାବରୀ ନଦୀ ଫୁଲି ରହିବ, ବର୍ଷା ଲାଗି ରହିବ, ନିଶ୍ଚିତ ଭାବରେ ମାଲକାନ ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିବ। କାଙ୍କରକୁଣ୍ଡା, ପଟେରୁ, MB 37 ଏଇ ଯେଉଁ ନଦୀ ଗୁଡ଼ିକ ଧୀରେ ଧୀରେ ଫୁଲିବାରେ ଲାଗିଛି, ପଟେରୁ ନଦୀ ମଧ୍ୟ ଫୁଲିବାରେ ଲାଗିଛି। ଯଦି ବର୍ଷା ଲାଗି ରହେ, ନିଶ୍ଚିତ ଭାବରେ ମାଲକାନ ଜିଲ୍ଲାରେ ଗୋଟିଏ ଗାଁକୁ ଅନ୍ୟ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହେବ। ଛୋଟ ଛୋଟ ପାହାଡ଼ର ନାଳ ଗୁଡ଼ିକ ମଧ୍ୟ ଧୀରେ ଧୀରେ ଯେହେତୁ ଫୁଲୁଛି, ଛୋଟ ଛୋଟ ଗାଁକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହେବ ଏଭଳି ବର୍ଷା ଯଦି ଲାଗି ରହେ। କାରଣ ଏଇ ସବୁ ନଦୀର ପାଣି ଗୋଦାବରୀ ଯାଇ ମିଶିଥାଏ, କିନ୍ତୁ ଗୋଦାବରୀ ଯେହେତୁ ଫୁଲିକି ରହିଛି, ସିଲେରୁ ସାବେରୀ ନଦୀ ଗୋଦାବରୀରେ ମିଶିଛି, କିନ୍ତୁ ସେ ନଦୀ ଗୁଡ଼ିକର ଜଳ ନିଷ୍କାସନ ହୋଇପାରୁନି, ଯାହାଦ୍ୱାରା କି ଯଦି ବର୍ଷା ହୁଏ ତାହେଲେ ବନ୍ୟା ପରିସ୍ଥିତି ମାଲକାନଗିରିରେ ଉପୁଜିପାରେ। କିନ୍ତୁ ଏସବୁ ଉପରେ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। ମାଲକାନଗିରିରେ ମୁଖ୍ୟତଃ ମୋଟୁ ଅଞ୍ଚଳ ରହିଛି, କାଲିମେଳା ଅଞ୍ଚଳ ରହିଛି, ତାପରେ ମାଥିଲି ଅଞ୍ଚଳ। ଏ ଅଞ୍ଚଳରେ ଆମେ ଦେଖିଛୁ ବିଗତ ବର୍ଷ ଗୁଡ଼ିକରେ ଯଦି ଏଭଳି ବର୍ଷା ସମୟରେ ବନ୍ୟା ପରିସ୍ଥିତି ଉପୁଜେ ଏବଂ ଗାଁକୁ ଗାଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ତେଣୁ ଏସବୁ ନଜର ଉପରେ, ଗାଁ ଗୁଡ଼ିକ ଉପରେ ପ୍ରଶାସନ ନଜର ରଖିଛି। ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକରେ ଯଦି ଆବଶ୍ୟକ ପଡ଼େ ତାଙ୍କୁ ସ୍ଥାନାନ୍ତର କରାଯିବ, ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ତା ସହିତ ଯେଉଁ କଚ୍ଚା ଘର, ଯେଉଁ ଦୁର୍ବଳ ମାଟି ଘର ଗୁଡ଼ିକ ରହିଛି, ସେଠି ମଧ୍ୟ ପ୍ରଶାସନ ସୂଚନା ଦେଉଛି, ସେମାନଙ୍କୁ ସଚେତନ କରୁଛି।
ଯେ ସେମାନେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପ୍ରଶାସନ ଏହା ଉପରେ ସତର୍କ ଦୃଷ୍ଟି ଦେଇଛି। ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କର ଯେଭଳି ଅସୁବିଧା ନ ହେବ, ବର୍ଷା ଯେହେତୁ ଲଗାତାର ଭାବରେ ଜାରି ରହିଛି ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମର ମାଲକାନଗିରି ପ୍ରତିନିଧି, ଅଧିକ ସୂଚନା ଆମକୁ ଏ ବାବଦରେ ଦେଉଥିଲେ।